ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଅନୁଜଙ୍କର ତାଙ୍କର ଏମିତି ଛାତ ଉପରୁ ପଡ଼ିଯିବା, ଏମିତି ଆକ୍ସିଡେଣ୍ଟାଲି ହେବା, ଯେଉଁଟାକି ପୋଲିସଙ୍କ ପାଖରେ ଚିକି ଆଜି ସନ୍ଧାନ କରିଥିବ। ତାପରେ ପୋଲିସ ଆସି ଇନଭେଷ୍ଟିଗେସନ୍ କରି ରୁହିକୁ ଆଜି ଗିରଫ କରିବ, କିନ୍ତୁ ରୁହିର ଷଡ଼ଯନ୍ତ୍ରରେ ପୁଣି ଥରେ ଆଜି ଚିକି ଫସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ପୋଲିସ ଇନଭେଷ୍ଟିଗେସନ୍ କରିବା ପାଇଁ ଅନୁଜ ଯେଉଁ ହସ୍ପିଟାଲରେ ଥିବ, ସେଇ ହସ୍ପିଟାଲରେ ସାରା ପରିବାର ଲୋକମାନେ ଅସ୍ତବ୍ୟସ୍ତ ହୋଇ ସେଠି ଠିଆ ହୋଇଥିବେ। ପୋଲିସ ଆସି ରୁହିକୁ ପଚାରିବ, ଆରେ ରୁହି ମ୍ୟାଡ଼ାମ, ତମର ଯଦି ତମ ବାପାଙ୍କର ଯଦି ଏଭଳି ଅବସ୍ଥା ହେଲା, ତାହେଲେ ତୁମେ କେଉଁଠି ଥିଲ? ତାପରେ ରୁହି ପୁରା ଡରିଯିବ। ରୁହି ମନେ ମନେ ଭାବିବ, ମୁଁ ଜାଣିଛି ସାର୍, ଆପଣ ହେଲେ ଚିକିର ଫ୍ରେଣ୍ଡ, କିନ୍ତୁ ଆପଣ ପ୍ରକୃତ ସତ କଥା ଇନଭେଷ୍ଟିଗେସନ୍ କରନ୍ତୁ। ତାପରେ ଯଶୋଦା ଦେବୀ ମଧ୍ୟ କହିବେ, ସେ ତ ଇନଭେଷ୍ଟିଗେସନ୍ କରୁଛନ୍ତି, ତୁ ଏତେ ଛାନିଆ କାହିଁକି ହେଉଛୁ? ତାପରେ ରୁହି କ'ଣ କରିବ ନା, ରୁହି ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିବ। ଅନୁଜ ଯେଉଁ ବଣ୍ଡ ପେପରରେ ସେ ଚିକି ନାଁରେ ସବୁ ସମ୍ପତ୍ତି ଲେଖିଦେଇଥିଲେ, ତାହାର ଫଟୋ ଉଠାଇଥିବେ ଆଉ ସେଇ ଫଟୋକୁ ଦେଖାଇଦେବେ ପୋଲିସକୁ ଆଉ କହିବେ, ଦେଖନ୍ତୁ ପୋଲିସ, ସେ ଅନୁଜ ଅଙ୍କଲ, ଅନୁଜ ମାନେ ମୋ ବାପା, ଯିଏକି ଚିକିଙ୍କ ନାଁରେ କରିବା ପାଇଁ ଚିକି ବାଧ୍ୟ କଲା, ଚିକି ନ କରିବାରୁ ତାଙ୍କୁ ସେ ଠେଲିଦେଲା। ତାପରେ ପୋଲିସ ଚିକିଙ୍କ ଉପରେ ଟିକେ ସନ୍ଦେହ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ରୁହି କଥାରେ ଏବେ ପୋଲିସ ଚିକିଙ୍କୁ ଗିରଫ କରିବା ନା ଆଗକୁ ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କିଛି ନୂଆ ଟ୍ୱିଷ୍ଟ ଆସିବ, ତାହା ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।